ଚାଲିଛି ତଦନ୍ତ, ଆହୁରି ସମ୍ପୃକ୍ତି ନେଇ ସନ୍ଦେହ। ଇସ୍ପାତ ନଗରୀ ରାଉରକେଲାରେ ପୁଣି ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ କରିଛି ରାଜ୍ୟ ଜିଏସ୍ଟି ବିଭାଗ। 37ଟି ଜାଲ ସଂସ୍ଥା ଜରିଆରେ 311 କୋଟିରୁ ଉର୍ଦ୍ଧ୍ୱ ଜିଏସ୍ଟି ଠକେଇ ଅଭିଯୋଗରେ ପାଞ୍ଚ ବ୍ୟବସାୟୀଙ୍କୁ ଗିରଫ କରିଛି ରାଜ୍ୟ ଜିଏସ୍ଟି ବିଭାଗ। ବ୍ୟବସାୟୀମାନଙ୍କ ବିରୁଦ୍ଧରେ ଜାଲ କାଗଜପତ୍ରରେ ଜିଏସ୍ଟି ଠକେଇ କରିଥିବା ଅଭିଯୋଗ ରହିଥିବା ବେଳେ ବ୍ୟବସାୟୀଙ୍କ ମଧ୍ୟରେ ରାଉରକେଲାର ଚାରି ଜଣ ଏବଂ ସୁନ୍ଦରଗଡ଼ର ଜଣେ ରହିଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ରହିଛନ୍ତି ବ୍ୟବସାୟୀ ରାମ ଭରୋସେ ସାଓ, ଧନୱାନ ସାଓ, ମନୋଜ ପାଣ୍ଡେ, ନିକୁ ସିଂ ଓ ସୁନ୍ଦରଗଡ଼ ଅଞ୍ଚଳର ସୁଭାଷ କାଣ୍ଡୁଲନା। ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
ଆଜି ଯେଉଁ ଅଭିଯୁକ୍ତମାନେ ଗିରଫ କରାଯାଇଛି, ଏମାନେ ପାଞ୍ଚ ଜଣ ଅଭିଯୁକ୍ତ ଅଛନ୍ତି। ରାଉରକେଲାରୁ ଚାରି ଜଣ ଅଛନ୍ତି, ସୁନ୍ଦରଗଡ଼ରୁ ଜଣେ ଅଛନ୍ତି। ଏମାନେ ସମସ୍ତଙ୍କ ନାଁରେ ଅଭିଯୋଗ ଅଛି ଯେ ଏମାନେ 23ଟା ଘୋଷ୍ଟ ବିଜନେସ୍ ସଂସ୍ଥା କ୍ରିଏଟ୍ କରିଛନ୍ତି। ସାଧାରଣ ଲୋକଙ୍କର ପ୍ୟାନ୍ ନମ୍ବର ଏସବୁ ମିସୟୁଜ୍ କରିଛନ୍ତି। ପର୍ସନାଲ୍ ଆଇଡେଣ୍ଟିଟି ଡକୁମେଣ୍ଟ ମିସୟୁଜ୍ କରିକି ଏମାନେ ସବୁ ଘୋଷ୍ଟ ବିଜନେସ୍ ସଂସ୍ଥା ରେଜିଷ୍ଟ୍ରେସନ ନେଇଛନ୍ତି ଏବଂ ସେଇ ଘୋଷ୍ଟ ବିଜନେସ୍ ସଂସ୍ଥାଙ୍କ ନାଁରେ ଏମାନେ ଫେକ୍ ଇନଭଏସ୍ ସବୁ ଇସ୍ୟୁ କରିଛନ୍ତି, ଯାହାଫଳରେ ଏମାନେ ଯେଉଁ ଅଲଗା ତିନିଟା କମ୍ପାନୀ ଏଥିରେ ଇନଭଲ୍ଭ ଅଛନ୍ତି, ସେ ତିନିଟା କମ୍ପାନୀ ଏ ଜାଲ ଇନଭଏସ୍କୁ ବେସ୍ କରିକି ସେମାନେ କୋଟି କୋଟି ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ କ୍ଲେମ୍ କରିଛନ୍ତି ଏବଂ ତାପରେ ସରକାରଙ୍କର କୋଟି କୋଟି ଟଙ୍କା ଲସ୍ ହେଇଛି ସରକାରଙ୍କ ରେଭିନ୍ୟୁରେ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ ହେଇଛି, ଇନଭେଷ୍ଟିଗେସନ୍ ବର୍ତ୍ତମାନ ସରିନି, ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ବର୍ତ୍ତମାନ 311 କୋଟି ଟଙ୍କାର ବୋଗସ୍ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ସେମାନେ କ୍ଲେମ୍ କରିଛନ୍ତି। ଆଉ ଇଏ ମାନେ ଆଗକୁ ଇନଭେଷ୍ଟିଗେସନ୍ ରହିବ। ସେମାନେ 2018 ମସିହାରୁ ଏସବୁ କାରବାର କରୁଥିଲେ ଏବଂ ତାପରେ ସବୁ ରେଜିଷ୍ଟ୍ରେସନ୍ କ୍ୟାନସେଲ୍ ହେଲା ପରେ ସେମାନଙ୍କ ସେଇଟା ବନ୍ଦ ଥିଲା ଏବଂ ଆମର ଏଇସବୁ ସଂସ୍ଥାର ନାଁ ଏବେ ଆମେ ରିଭିଲ୍ କରିବାକୁ ଚାହୁଁନୁ, କାହିଁକିନା ଏହାର ଇନଭେଷ୍ଟିଗେସନ୍ ସରିନି, ଇନଭେଷ୍ଟିଗେସନ୍ ଚାଲିଛି। ଏଇ ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି ଆଜି, ତାଙ୍କ ନାଁ ଆପଣମାନେ ଜାଣିବେ। ଆମର ଏକ୍ସଟେନ୍ସିଭ୍ ପ୍ରେସ୍ ରିଲିଜ୍ ଆଜି କମିଶନରଙ୍କ ତରଫରୁ ଦିଆଯିବ ଏବଂ ପ୍ରେସ୍ ରିଲିଜ୍ରେ ସମସ୍ତଙ୍କ ନାଁ ଆଉ ଡିଟେଲ୍ କ'ଣ କ'ଣ ସବୁ ହେଇଛି, କେମିତି ଫ୍ରଡ଼୍ ହେଉଥିଲା, ଏସବୁ ବିଷୟରେ କମିଶନର ଆଜି ବ୍ରିଫ୍ କରାଇବେ କମିଶନରଙ୍କ ଅଫିସରେ ଏବଂ ଯେଉଁ ପ୍ରେସ୍ ରିଲିଜ୍ ଆସିବ, ମୁଁ ଆପଣମାନଙ୍କୁ ସର୍କୁଲେଟ୍ କରିଦେବି। ଅଛନ୍ତି, ତେଣୁ ସେ ବିଷୟରେ ଯେହେତୁ ଇନଭେଷ୍ଟିଗେସନ୍ ସରିନି, ତ ସେମାନଙ୍କ ନାଁ ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁନି।